ଯାଉନ।
ଓ କେକ୍ରେ ପଇଲା ରେ।
ତାକୁ ଭଲସେ ଗାଧେଇ ଦେ।
ସୋ ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel, welcome to my new vlog. ଆଶା କରୁଛି ଆପଣ ସମସ୍ତେ ବହୁତ ହି ଭଲ ଥିବେ ଆଣ୍ଡ ବହୁତ ହି ଖୁସିରେ ଥିବେ। ତ ଆଜିର ବ୍ଲଗ୍ ହେଉଛି ଆକ୍ଚୁଆଲି ମୋ ବେଷ୍ଟର ବର୍ଥଡ଼େ ଆଉ ତା'ର ସେଲିବ୍ରେସନ୍ ତ କରିବାକୁ ପଡ଼ିବ। ତ ଚାଲନ୍ତୁ, କେମିତି କ'ଣ ସବୁ ହେଉଛି ଆପଣମାନଙ୍କୁ ଭିଡ଼ିଓରେ ସେୟାର କରିବି। ସୋ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୋ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। Okay, let's start this.
ତ ଆମେ ଆସି ପହଞ୍ଚି ଯାଇଥିଲୁ ଗୋଟେ ଦୋକାନରେ। ଆକ୍ଚୁଆଲି ତା ପାଇଁ ମୋତେ ଗିଫ୍ଟ ନେବାର ଥିଲା। ତ ମୁଁ ବହୁତ କନଫ୍ୟୁଜ୍ ଥିଲି କ'ଣ ନେବି ତା ପାଇଁ। ମୁଁ ସେଥିପାଇଁ ଭାବିଲି ଗୋଟେ ସିଲଭର ବ୍ରେସଲେଟ୍ ନେବି ଆଣ୍ଡ ମୁଁ ନେଇଗଲି। ଭାବୁଥିଲି ଗିଫ୍ଟ କରିବିନି, ବଟ୍ ଗିଫ୍ଟ ନ କଲେ ଭଲ ଲାଗିବ। ତ ଚାଲ, ଏବେ ଯିବା ତା ପାଖକୁ।
Happy birthday! ଆଉ ଜଣେ ଆମ ମହାଶୟ ଛିଡ଼ା ହେଇଛନ୍ତି, ଆଉ ଜଣେ ସୋ ଆମ ପାଖରେ ଛିଡ଼ା ହେଇଛନ୍ତି।
ଆଉ ବସ ବସ।
ଏ ଆସିବୁ। ଆମେ କ୍ଲବରେ ଅଛୁ।
ତ ଏଇଠି ଆମେ ଦୁଇ ଜଣ ଯାକ ଅଟୋରେ ଯାଉଛୁ ମନ୍ଦିର ଆଉ ସେ ବାଇକ୍ରେ ଆସୁଛନ୍ତି। ଆକ୍ଚୁଆଲି ବାଇକ୍ରେ ତ ତିନି ଜଣ ଯାଇ ହେବନି କି ଆମେ ହେଲମେଟ୍ ବି ନେଇନଥିଲୁ। ତ ଆମେ ଆସିଛୁ ଶ୍ରୀ ଭେଙ୍କଟେଶ୍ୱରୀ ସ୍ୱାଇଁ ମନ୍ଦିର। ଏଇଟା ଆମେ ଫାର୍ଷ୍ଟ ଟାଇମ୍ ପାଇଁ ଦୁଇ ଜଣ ଯାକ ଆସିଛୁ ଆଉ ବହୁତ ହି ଭଲ ଲାଗୁଛି। ଆଣ୍ଡ ଏଇଟାକୁ ତିରୁପତି ମନ୍ଦିର ମଧ୍ୟ କହନ୍ତି। ଆଣ୍ଡ ଏଇଠି ତାଙ୍କର ପ୍ରସାଦ ଦେଲେ, ସେ କେଉଁ ପ୍ରସାଦ ତାଙ୍କ ନାଁ ବି ଜାଣିନି। ଆଉ ଏଇଠି ଗରମ ଗରମ ସେଇଟା ମାନେ କ'ଣ ୟେଲୋ କଲର୍ର, ମୁଁ ଜାଣିନି ସେଇଟା ଚାହା ୟା କ'ଣ। ଆମେ ସେଇଟା ପିଇଲୁ, ବହୁତ ହି ଟେଷ୍ଟି ଲାଗିଲା। ଆଣ୍ଡ ଇଏ ହେଉଛି ତା'ର ରାତିର ଭ୍ୟୁଟା, ବହୁତ ହି ଭଲ ଲାଗିଲା। ଆଉ ଏଇଠି ଆମର ଟିକେ ଫଟୋ ଉଠେଇଲୁ। ଦେନ୍ ଏବେ ଆମେ ବାହାରୁଛୁ ତା ବର୍ଥଡ଼େ ସେଲିବ୍ରେସନ୍ କରିବା ପାଇଁ। ସରପ୍ରାଇଜ୍ ନା, ତ ଚାଲନ୍ତୁ, ତା ସରପ୍ରାଇଜ୍ କେମିତି କ'ଣ ରହୁଛି ଆପଣମାନଙ୍କୁ ଦେଖାଉଛି।
ସିଏ ମଣିଷଟା ଯିବ ବୋଲି ତରବର ହଉଛି, ମୁଁ କଣ କରିବି?
ଦି ଜଣ।
ମୋର ସ୍ମୁଥ, ମୋ ଚୁଇଁଟା। ଆଉ ମୋ ମୁଣ୍ଡ ଟିକେ ଅବାଗିଆ ଗୋଟେ ଲଗେଇ ଦେଇଛି।
ତ ଟ୍ରାଫିକ୍ ବହୁତ ହି ଜାମ୍ ଥିଲା, ତ ଆମେ ବହୁତ ଲେଟ୍ରେ ଆସିକି ପହଞ୍ଚିଲୁ। ତ ଏଇଠି ଆମେ ଟିକେ ଅର୍ଡ଼ର କରୁଛୁ, ଦେନ୍ ତାପରେ କେକ୍ କଟା ହେବ।
ଯାଉନ।
ଆସେ ଆରେ, କିଛି କହୁନ।
Happy birthday to you. Happy birthday.
ମୁଁ ଗୋଟେ ଦେଇଛି।
କଣ? ମୁଁ ଆସେ ତଳୁ ରଖ, ମାନେ କାଟ।
ବେଙ୍ଗ ଛୁଆ ଅପ୍ସରା ରବର।
ରାକ୍ଷୀ ବାନ୍ଧିଦେଲା ଆଜି ତ।
ଆକ୍ଚୁଆଲି ମୁଁ ଭାବିନଥିଲି ସେ ଏତେ ଖୁସି ହେଇଯିବ। ମୁଁ ଭାବିଥିଲି ପସନ୍ଦ ଆସିବ ୟା ପସନ୍ଦ ଆସିବନି, ବଟ୍ ତାକୁ ବହୁତ ହି ପସନ୍ଦ ଆସିଲା। I am so happy. ଏଠି ଆମର କେକ୍ କଟା ସରିଲା ପରେ ଆମେ ଆସିଥିଲୁ ତଳକୁ। ଆକ୍ଚୁଆଲି ସ୍କୁଲର ସବୁ ଫ୍ରେଣ୍ଡ ଆସିଥିଲେ ସୋନୁକୁ ସରପ୍ରାଇଜ୍ ଦେବା ପାଇଁ ଆଣ୍ଡ କେକ୍ ବି ନେଇକି ଆସିଲେ ତା'ର ବର୍ଥଡ଼େ ସେଲିବ୍ରେସନ୍ କରିବା ପାଇଁ।
ଓ କେକ୍ରେ ପଇଲା ରେ।
ତାକୁ ଭଲସେ ଗାଧେଇ ଦେ।
ଆରମ୍ଭ କାଠୁ କରିବି, ମୁଁ ଖାଇଦେବି। ମାଉସୀ ଠିଆ ହେଇଛନ୍ତି ଏଡେ।
ତ ଏଠି ଆମ ସବୁ ସେଲିବ୍ରେସନ୍ ସରିଯାଇଛି। ତ ଏବେ ଆମେ ସମସ୍ତେ ଖାଇବାକୁ ବସିଛୁ ଆଣ୍ଡ ଆମେ ଖାଇବାରେ ମଗେଇଥିଲୁ ଲଚ୍ଛା ପରଟା, ରୁଟି, ପନିର, ମସରୁମ୍ ତରକାରୀ, ମିକ୍ସ ତରକାରୀ, ମସଲା କୋଲ୍ଡ ଡ୍ରିଙ୍କସ୍। ତ ଆମେ ଜଲ୍ଦି ଜଲ୍ଦି ଖାଇକି ଘରୁ ବାହାରିବୁ। ଆକ୍ଚୁଆଲି ଘରୁ ବହୁତ ସାରା ଫୋନ୍ ଆସିଲାଣି, ତ ଜଲ୍ଦି ଆମେ ଖାଇକି ଘରକୁ ବାହାରି ଯିବା।
ଘରେ ଯାଇ ପହଞ୍ଚି ଫୋନ କରିବୁ, ଭିଡ଼ିଓରେ ରହିଲା।
ତ ଆମେ ଆସିକି ପହଞ୍ଚିଲୁ, ରାତି 10ଟା ବାଜିଗଲା। ଆଉ ତା ବର୍ଥଡ଼େ ସେଲିବ୍ରେସନ୍ ବହୁତ ବଢ଼ିଆ ଥିଲା ଆଣ୍ଡ ମୁଁ ତାକୁ ଯେଉଁଟା ଗିଫ୍ଟ ଦେଲି, ମାନେ କ'ଣ କହିବି, ବହୁତ ସେ ଖୁସି ହେଇଗଲା। ଆଉ ଆଜି ଆମେ ଯେଉଁ ଯାଇଥିଲୁ ତିରୁପତି ମନ୍ଦିର, ଶ୍ରୀ ଭେଙ୍କଟେଶ୍ୱର ସ୍ୱାମୀ ମନ୍ଦିର, ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଯାଇଛି। ଭୁବନେଶ୍ୱରରେ ଏମିତିଆ ମନ୍ଦିର ଅଛି, ମୁଁ ଟୋଟାଲି ଦେଖିନଥିଲି। ମୋତେ ବହୁତ ବଢ଼ିଆ ଲାଗିଲା। ଆଣ୍ଡ ସାଙ୍ଗମାନେ ବି ଆସିଥିଲେ, ସ୍କୁଲ ସାଙ୍ଗମାନେ, ମୁଁ ବି ଜାଣିନଥିଲି, ତା ପାଇଁ ବି ସରପ୍ରାଇଜ୍ ଥିଲା। ସୋ ଆଜି ଥିଲା କିଛି ବ୍ଲଗ୍, ଆଜିର ବ୍ଲଗ୍। ଆଣ୍ଡ ଆପଣଙ୍କୁ ଯଦି ମୋ ବ୍ଲଗ୍ଟି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। Thank you for watching. Love you all. Bye bye.